ଗାଇସ୍, ତ ଏବେ ଆମେ ଯାଉଛୁ କେଉଁଠି? ସିଦ୍ଧେଶ୍ୱର ମନ୍ଦିର ଯିବା ଯାଉଛୁ। ତ ଏବେ ସିଦ୍ଧେଶ୍ୱର ଆଉ କିଛି ବାଟ ଅଛି, ତ ସେଇଠିକି ଆମେ ଯିବାର ଅଛି। ସୋ let's C. ତ ଆଗକୁ ଆହୁରି ପହଞ୍ଚିବା ପାଇଁ ରାସ୍ତା ବହୁତ ଅଛି, ପୁରା ଲମ୍ବା ରାସ୍ତା। ତ ଏବେ ସିଦ୍ଧେଶ୍ୱର ଯିବା ପାଇଁ ମୋ ସହିତ ଏଇ ତିନି ଜଣ ଏତେ ଲାଜ କରୁଛନ୍ତି, ବଟ୍ ଏମାନଙ୍କ ବିଷୟରେ କ'ଣ କହିବି? ବହୁତ ଲେଟ୍ ହେଲାଣି, ତ ସିଦ୍ଧେଶ୍ୱର ମନ୍ଦିର ଯିବାକୁ ହେବାର ଅଛି। ସୋ let's C. ଏବେ ଆମେ ଆସିଗଲୁ ଯିବା ପାଇଁ। ସୋ let's C. ତ ଏବେ ଫଟୋ ସୁଟ୍ କିଛି ହେବ ଭାବୁଛି। ଭଲ ଜାଗାଟା ମୁଁ ଦେଖେଇବି ଆପଣମାନଙ୍କୁ, ଟିକେ ଦେଖନ୍ତୁ। ଆପଣମାନେ ଯେତେବେଳେ ଲୋକେସନ୍ ଦେଖିଲେ, ତ ସେଇ ଲୋକେସନ୍ରେ ଭାବୁଛି ଫଟୋ କିଛି ଉଠେଇବାର ଅଛି। ତ ମୁଁ ରାସ୍ତାରେ ଆସିଲା ବେଳେ ସେ ଭ୍ୟୁଟା ଦେଖିଲି, ବଟ୍ ମୁଁ ଜାଣିନି ଏ ଜାଗା କେମିତିକା। ବହୁତ ଡର ଲାଗିଲା, ତଥାପି ମୁଁ ସ୍ଲୋରେ ପୁରା ଦମ୍ଭରେ ଆସିଛି ଫଟୋ ଉଠେଇବା ପାଇଁ। ସୋ ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ତ ବହୁତ ଫିଲିଂ ଡର ଲାଗୁଛି, ଯେମିତିକି ନଈ ତଳେ ଆସିବା ବହୁତ ଡର। ତ ଦେଖାଉଛି, ଆପଣ ଦେଖନ୍ତୁ। କେତେ ଖରା ପ୍ରବଳ ହେଉଛି, ତଥାପି ଆମେ ଆଇଛୁ। ବହୁତ ଡର। ଏଇ ଚଲା ଚଲା। ସୋ I Hope ମୁଁ ଆପଣମାନଙ୍କ ପାଇଁ କିଛି କେବଳ ଏଇ ଜାଗା ଦେଖିବାକୁ ଆସୁଛୁ।
ଇଏ ହେଉଛି ତାର କାରନାମା। ଆରେ ବାह! ସୋ ଏବେ ଆମର କିଛି ରିଲ୍ ଆଣ୍ଡ ଫଟୋସୁଟ୍ କିଛି ଥିଲା, ତ ଉଠା ସରିଗଲା। ତ ଏବେ ଘରକୁ ଯିବାର ଅଛି। ଘରକୁ ଯିବାର ନାହିଁ, ଆଉ ଗୋଟେ ଜାଗାକୁ ଯିବାର ଅଛି, because ଆମେ ଜଷ୍ଟ ଏ ଲୋକେସନ୍ ଦେଖିକି ତ ପଳେଇ ଆସିଲୁ ଏଇ ଜାଗାକୁ, କିନ୍ତୁ ଆକ୍ଚୁଆଲି ଆମର ଆଉ ଗୋଟେ ଜାଗାରେ ପ୍ଲାନ୍ ଥିଲା। କିନ୍ତୁ ସଡ଼ନଲି ଯେତେବେଳେ ଆମେ ରାସ୍ତାରେ ଯାଉ ଯାଉ ଏଇ ଲୋକେସନ୍ଟା ଦେଖାଗଲା, ତ ସେଇଥିପାଇଁ ଆମେ ପ୍ରାୟ ଏଇ ଲୋକେସନ୍ ଉପରେ ଆଖି ପକେଇ ତଳକୁ ଆସିଛୁ। ସୋ ଏବେ ଉପରକୁ ଯିବାର ଅଛି, ତାପରେ ହିଁ ଗୋଟେ ଜାଗା ଯିବାର ଅଛି। ତ ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେନି। ସୋ ୱେଟ୍ କରିଥାନ୍ତୁ।
ବହୁତ ବାଟ ପୁରା ତଳକୁ ଯାଇଥିଲୁ, ପୁରା ସେଇ ମୁଣ୍ଡକୁ ଯାଇଥିଲୁ। ଦେଖ ସେଇ ମୁଣ୍ଡକୁ। ଏବେ ଆସିଗଲୁ, ସେ ବିଚାରା ରହିଯାଇଛି। ପୁଣି ଏତେ ଖରା ପ୍ରବଳ। ଆଉ ଜଣେ ଆମଠୁ ଫାଷ୍ଟ ଅଛି, ଇଏ ବହୁତ ଫାଷ୍ଟ ଅଛି, କିନ୍ତୁ ଇଏ ବହୁତ ଜଲ୍ଦି ଆଗତୁରା ପହଞ୍ଚି ଯାଇଛି। So good, keep it up.
ମୁଁ ଆପଣମାନଙ୍କୁ କହିଥିଲି ନା, ଆଜି ଗଣେଶ ପୂଜାରେ ମୁଁ ଆପଣମାନଙ୍କୁ ଗୋଟେ ଭଲ ଜାଗାକୁ ନେବି। ତ ସେଇ ଜାଗା, ତ ଯେଉଁ ଜାଗା ଆମ କଟକରେ ଅଛି, ଯେଉଁ ସୁନ୍ଦର ଜାଗା, ଗାଁରେ ପ୍ରାୟ ଆପଣମାନେ ଦେଖିଥିବେ ପାହାଡ଼ ଝରଣା ଭିତରେ, କିନ୍ତୁ ଆମ କଟକ ଭିତରେ ଅଛି। ସେଇ ଜାଗା ହେଉଛି ସିଦ୍ଧେଶ୍ୱର, ନରାଜ ପାଖରେ, କିଛି ବାଟ ଗାଁ ଭିତରେ ନରାଜ ପାଖରେ। ଇଏ ହେଉଛି ସେଇ ସିଦ୍ଧେଶ୍ୱର ମନ୍ଦିର। ତ ଆଉ ଟିକେ ଆଗକୁ ନେବେ ଦେଖେଇବି। ତ ଆପଣ ଲେସି ଜାଣିପାରୁଥିବେ ତ ପ୍ରାୟ
ଇଏ ହେଉଛନ୍ତି କଟକର ସିଦ୍ଧେଶ୍ୱର ମନ୍ଦିର, ଯାହା ନରାଜ ପାଖରେ ଅବସ୍ଥିତ। ତ ଏଠି ପ୍ରାୟତଃ ଦେଖିବାକୁ ଗଲେ ପାହାଚ ବହୁତ ଅଛି, ତ 100 ଏବଭ ପାଖାପାଖି I think ଭାବୁଛି। କିନ୍ତୁ ଏଇଟା ବହୁତ ପାହାଡ଼ ଉପରେ ହିଁ ଠାକୁର ଅଛନ୍ତି, I mean ବାବା ଅଛନ୍ତି, ଭୋଳେ ବାବା। ତ ଏଠି ପ୍ରାୟ ସୁନ୍ଦର ମାଙ୍କଡ଼ ବି ବୁଲାବୁଲି କରୁଛନ୍ତି। ବଟ୍ ଇଏ ଆକୁ ଦେଖ, ଇଏ ତ ଆସିବା ପାଇଁ ଏତେ ଲେଟ୍ ଯେ ବାପରେ ବାପ। ତାପରେ ମୁଁ ଏବେ ଆସିଗଲି ଜଲ୍ଦି ଜଲ୍ଦି, କାହିଁକିନା
ସିଦ୍ଧେଶ୍ୱର ମନ୍ଦିର ଆସିବା ପରେ ଯେମିତି ଆପଣମାନେ ଦେଖିଥିବେ ପୁରୀରେ, ଯେବେ ଦେଖିଥିବେ ଠାକୁରଙ୍କ ଯେଉଁ ପାହାଚ ସବୁ ପ୍ରାୟ ଏଇଠି ସେମିତି। ମୁଁ ତ ଗଣିନି, ବଟ୍ ଶୁଣିଛି ଏତିକି, ଏଇଠି 100 ଏବଭ୍ ଅଛି ପାହାଚ। ତ ଆହୁରି ପାହାଚ ଚଢ଼ିବାର ଅଛି, କିନ୍ତୁ ଆହୁରି ଅଛି। ସୋ ଦେଖାଉଛି ଆପଣଙ୍କୁ ମାନଙ୍କୁ।
ଆପଣମାନେ ଦେଖିପାରୁଥିବେ ଏ ସିଦ୍ଧେଶ୍ୱର ମନ୍ଦିରଙ୍କର ପ୍ରଥମ ଷ୍ଟାର୍ଟିଂରେ ଯେଉଁ ପାହାଚ ପାଖରେ ଯେଉଁ ଭିଉ, ଏତେ ସୁନ୍ଦର ଲାଗୁଛି। ପାହାଡ଼ ଉପରେ ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ବଟ୍ ଆପଣମାନେ କେବେ ଫିଲ୍ ବି କରିପାରିବେନି। ଆପଣମାନେ ଥରେ ଏଠିକି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ମନ୍ଦିର ବାବାଙ୍କର ବହୁତ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି। ବଟ୍ ଏଇଟା ବହୁତ ପୁରୁଣା ବୋଧେ I think ଠାକୁରଙ୍କର ଏଇଠି ଦେହ ଦେବତା। କିନ୍ତୁ ଏଇଠି ପାହାଡ଼ ବି ପ୍ରବଳ ଦେଖାଯାଉଛି, କଟକର ନରାଜ ବି ଟୋଟାଲ୍ କ୍ଲିୟର ଦେଖାଯାଉଛି। ଆଉ ଏପଟେ ବହୁତ ଗଳି ଅଛି ଯିବା ପାଇଁ, ଯେଉଁଥିରେ କି ପାହାଡ଼ ପାହାଡ଼ ଉପରକୁ ଆହୁରି ଅଛି ବାଟ। ତ ଆପଣମାନେ ଦେଖିପାରୁଥିବେ।
ମୁଁ ଦେଖି ଡରିଗଲି। ଓ ବାପରେ ବାପ, ଦେଖିଲ? ଓ ଦେଖ, ଇଏ ହେଉଛି ସେଇ ଭ୍ୟୁ ଅଫ୍ କଟକ। ଏଇ ଆହୁରି କୋଉଠି ରାସ୍ତା ଅଛି?
କେତେ ପାହାଚ ଚଢିବା।
ପାହାଚ ମାନେ ପାହାଚ, ପାହାଚ, ପାହାଚ। ଏଇ ସେଇ ପ୍ଲେସ୍ ତ ମୁଁ କହୁଥିଲି, ଯେଉଁଠି ସିଦ୍ଧେଶ୍ୱର ଠାକୁର ଅଛନ୍ତି। ତାହା ସାଇଡ଼୍ରେ ପାହାଡ଼ ଝରଣା। ଏଇଠି ଦେଖ, କେତେ ବଡ଼ ଗଭୀର ଦେଖାଯାଉଛି। ସୋ ଏପଟେ ତ ବି ସେଇଆ, ବଟ୍ ଏପଟେ ଖରା ହେଉଛି ବୋଲି ମୁଁ ଏପଟେ ଦେଖେଇ ପାରୁନି। ଏଇ ସାଇଡ଼୍ରେ ବି ଦେଖନ୍ତୁ, ବହୁତ ଖରା ତାତି ହେଉଛି।
ବଢିଆ ଦେଖାଯାଉଛି।
କାନ୍ଦିଗଲା ବସି ବସି, ଖରାରେ ବସି ବସି ପ୍ରବଳ ବିଚରା କାନ୍ଦିଲାଣି। ଆଇଡ଼ି ରେଷ୍ଟ ନେଇ ପ୍ରାୟ ବହୁତ ଖରାରେ ବୁଲି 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 ବାବାଙ୍କୁ ଦେଖି ଦେଖି ପୁରା ଗରମ। ସୋ ପ୍ରବଳ ଖରା ଦେଖ, ପ୍ରବଳ ଖରା ଖରା ନା ତ ଆଜି ଏତେ ଖରା ଯେ କହିହେବନି।
ତ ଇଏ ହେଉଛି ସେଇ ସିଦ୍ଧେଶ୍ୱର ମନ୍ଦିର ଯେଉଁଠିକି ଆମେ ଆଇଛୁ।
ବହୁତ ଅଁଳା ଲୋଭି, ଅଁଳା ଲୋଭି କହିଲା ଅଁଳା ଗଛରେ ଅଁଳା ହେଇଛି। ଦେଖିଲା ବେଳକୁ ଅଁଳା ଗଛରେ କିଛି ହେଇନି, ଗୋଟେ ହେଇଛି, ହେଇଛି ପ୍ରବଳ।
ସେଇଠି
ସୋ ଇଏ ହେଉଛି ଅଁଳା ଲୋଭି, ଅଁଳା ଲୋଭି।
ଆଉ ଗୋଟେ କୋଉଠି ଦେଖ,
ତୋଳୁ, କୋଉଠି ଅଁଳା ତୋଳିବୁ?
ଦେଖିବି କୋଉଠି
କୋଉଠି ହେଇଛି ପୁରା ୱେଟ୍। ଏତେ ଲୋଭି ଅଁଳା କୋଳି ଖାଇବା ପାଇଁ, ଏତେ ଲୋଭି, ତଥାପି ଗଛ ହଲଉଛି। ଦେଖ କେମିତି ଗଛ ହଲଉଛି। ଏ ଦେଖ, କିଏ ଆସିଲେ ଦବ ଛେଚିବ। ପଳେଇଆ ଜଲ୍ଦି, ବେଳା ଭଲ ଅଛି, ପଳେଇବା ନା ନନା ଉଠିବେ ଦେବେ ସେକିବେ। ରାଇଟ୍। ତ ଏବେ ସିଦ୍ଧେଶ୍ୱର ମନ୍ଦିର ପ୍ରାୟ ଜାଗା ସବୁ ପ୍ରାୟ ଯେତିକି ସବୁ ଅଛି ସବୁ ଦେଖେଇ ସାରିଲିଣି, ବଟ୍ ଆଉ କିଛି ଅଛି ଯେମିତି ପାହାଡ଼ ଟାଇପ୍ର, ବହୁତ ସୁନ୍ଦର ସୁନ୍ଦର ଲାଗୁଛି, ବଟ୍ ଦେଖିବାକୁ ଗଲେ ବହୁତ ଡର ଲାଗେ ଜାଗା ସବୁ, ପ୍ରାୟ ଡେଞ୍ଜରସ୍ ଜାଗା ଅଛି। ତ ମୁଁ ଏବେ ଯେତିକି ଦେଖେଇଲି ବଣ ଜଙ୍ଗଲ ସାଇଡ଼୍ରେ ଏବଂ ତା ସହିତ ଯେତିକି ଦେଖେଇଲି ପ୍ରାୟ ଗଛ ସବୁ ଗୋଟେ ନଦୀ ସାଇଡ଼୍ରେ ପ୍ରବଳ ଗଛ ଅଛି, ଯେଉଁଠି ପାହାଡ଼ ପ୍ରବଳ ଅଛି। ତ ଆହୁରି ଆଗକୁ ପ୍ରାୟ ଅଛି ଦେଖିବା ପାଇଁ, ତ ଆପଣମାନେ ଆସନ୍ତୁ। କ'ଣ ହେଇଛି ତ ପୁଅ ଶଙ୍କର? ଏ ଜାଗାଟା ଏତେ ଡେଞ୍ଜରସ୍ ଜାଗା, ମାନେ ରାତିରେ ତ ସେଫ୍ ନାହିଁ, କେବଳ ଦିନ 5ଟା ଯାଇକି ସେଫ୍ ଅଛି ଜାଗା, କାହିଁକିନା ବହୁତ ବଣ ଜାଗା। କିନ୍ତୁ ଖରା ପ୍ରବଳ। ଆମେ ଏବେ ବହୁତ ଖରା ଟାଇମ୍ରେ ଆଇଛୁ, ତ ଖରା ପ୍ରବଳ ହେଉଛି। କିନ୍ତୁ ଏଇଟା ବର୍ଷା ଦିନ ପାଇଁ, ଶୀତ ଦିନ ପାଇଁ ଏଇଟା ଠିକ୍ ଅଛି, କିନ୍ତୁ ବହୁତ ଖରା ପ୍ରବଳ। ସେ ଦେଖିପାରୁଥିବେ ଏବେ ଆଉ କ'ଣ କହିବି।
वीडियो पे हम कुछ भी करेगा।
ମନ୍ଦିର ଦର୍ଶନ ଏବେ ସରିଗଲା। ତ ଦେଖିପାରୁଥିବେ ଝାଳରେ ମୋ ଦେହ ସାରା କ'ଣ ହେଇଛି, ମୋ ଚୁଟି, ମୋ ମୁଣ୍ଡ ସବୁ ପୁରା ନଷ୍ଟ ହେଇଯାଇଛି। କିନ୍ତୁ ମନ୍ଦିର ଦର୍ଶନ ଏବେ ସରିଗଲା। ଏବେ ଯିବା କେଉଁଠିକି? ଡାଇରେକ୍ଟ ନରାଜ, ନରାଜରୁ ଡାଇରେକ୍ଟ ଘରକୁ। ସୋ ଆଉ କେଉଁଠି ରହିବାର ନାହିଁ। କିନ୍ତୁ ଏତେ ଗରମରେ ମୁଁ ଆପଣମାନଙ୍କୁ ଇଏରେ ଶୋ କରୁଛି। ସୋ ଦେଖିପାରୁଥିବେ। Thank you.
ସମସ୍ତେ ସରିଲାଣି, କିନ୍ତୁ ଆର ସରିବାର ବାଟ ସରିନି। କିନ୍ତୁ ଏ ହିରୋଇନର ଏତେ
କାଲିରେ କହିବ ଆଉ କ'ଣ କହିବ?
ଆଜି କଣ ଲାଗୁଛ?
ଶଙ୍କରର ଝୁମର ମିତାର ଷ୍ଟାର୍ଟ ଆଜି କମ୍ପିଟିସନ୍, ଦେଖିବା କିଏ ବେଶୀ ଗୁପଚୁପରେ ଷ୍ଟାର୍ଟ କରୁଛି। ତମ ଦୁଇ ଜଣ ଭିତରୁ କିଏ ଗୁପଚୁପ ଅଧିକ ଷ୍ଟାର୍ଟ କରୁଛି? ଦୁଇଟା ଆରମ୍ଭ କରିଦେଲୁ, ଆମେ ଏଇ ପର୍ଯ୍ୟନ୍ତ ଆରମ୍ଭ କରିନୁ। ମୋତେ ଦେଇଦେ ଗୋଟେ ଆଗ, ମୁଁ ଆରମ୍ଭ କରିଦିଏ।
ଖାଇଚାଲ।
ମିନିମମ୍ 40ଟା ଖାଇବ। ଯଦି 40ଟା ନ ଖାଇଲା ତାହେଲେ ପଇସା ସିଏ ଦବ।
ନାଇଁ, ମୁଁ ଖାଇପାରିବିନି।
ଜଣା ପଡ଼ିବ ନା।
ଖାଇବା 10 ଟଙ୍କା। ଆଉ
आ कम कम ओरियो इधर आ।
କାମୁଡ଼ିବନି?
ନାଇଁ, ସେ ଓଇ ମୁଁ ଓଲିଓ ବୋଲେ କି ହବ ଲୋ? ଓରିଓ ଲୋ କଣ ଖାଇବେ ନାନୀ?
ଓରିଓ।
ଓରିଓ ଓରିଓ କଣ ଖାଇଛୁ? ତ ଏବେ ଆମେ ଯାଉଛୁ ଶଙ୍କର ପାଇଁ ଗୋଟେ ଜିନିଷ ଆଣିବା ପାଇଁ, ବଟ୍ ସୋ ୱେଟ୍, ଶଙ୍କର ପାଇଁ ଗୋଟେ ଜିନିଷ କିଣିବା, ମାଛ ଇଏ କିଣିବା ପାଇଁ, ବଟ୍ ସେ ଜାଣିନି। ତ let's C କ'ଣ ହେଉଛି।
ସୋ ଏବେ ଶଙ୍କରର ମାଛ ଫିଲ୍ଟର ନେବାର ଅଛି, କିନ୍ତୁ ସେ ଜାଣିନି।
ଶଙ୍କର ଶଙ୍କର ଆକ୍ଚୁଆଲି
ତାକୁ ଆମେ ନ କହିକି ଆଣିଛୁ।
ତ ସବୁ ଯେତିକି ଡେକୋରେସନ୍ ସବୁ ଏଇଠି,
ତ ଘରର ଯେତିକି ଜିନିଷ ସବୁ ଡେକୋରେସନ୍ ଏଇ ଜାଗାରେ ମିଳିବ ବହୁତ ଡିସକାଉଣ୍ଟରେ। ବହୁତ ଭଲ ଜାଗା ବି ଅଛି, ଡିସକାଉଣ୍ଟରେ ସବୁକିଛି ମିଳିପାରିବ।
ଯେତିକି ସବୁ ଡେକୋରେସନ୍। କୋଉ ମାଛ କହୁଥିଲୁ?
ଆଜି ଶଙ୍କରର ବର୍ଥଡେ।
କୋଉ ମାଛ? ଏଇ ସାଇଡ଼୍ରେ ଏଇ ମାଛ ଦେଖିବା ନା ସେ ମାଛ?
ନା, ବଢିଆ ସେଇ ଛୋଟ ଛୋଟ।
ତୁ ଚଏସ୍ କର। ଏଇ ରଙ୍ଗୀନ, ଏଇ ରଙ୍ଗୀନ ଏଗୁଡ଼ା କେତେ ପଚାରିଲୁ?
ହୁଁ, ବଢିଆ ଲାଗୁଛି।
କହିଥା ପଚାର।
ୱାଓ।
ତାକୁ ଏବେ ସେ ନେଇକି ଆସିଲା, ବଟ୍ ସେ ପର୍ଯ୍ୟନ୍ତ ତାକୁ ଜାଣିନି ତା ପାଇଁ ଆମେ କ'ଣ ନେଉଛୁ, ବଟ୍ ଗୋଟେ ସରପ୍ରାଇଜ୍।
ଚାଲ ଜୁତା ଖୋଲିକି ଆସ।
ତୋ ଇଚ୍ଛାଟା ପୂରଣ କରିଦେବି, ଯାହା ନବାର ଅଛି ଜଲ୍ଦି ଆ।
ଆସ, ତୋ ମନରୁ କଣ ବାଛିବୁ ମାଛ?
ମହାରାଜ, କିଛି ନାହିଁ ମହାରାଜ।
ତୁ ଆସ, ଚପଲ ସୁସ ନେଇକି ଜଲ୍ଦି ଆ, ଜଲ୍ଦି।
ହଁ ନା।
ପିଲା କୋଉଟା ନେବୁ କହ ଜଲ୍ଦି।
ଆରେ କଣ ଖୁସିରେ ମୁଁ କହିବା ଜାଣିବା।
ନା ନା, ତୋ ଚଏସ୍ଟା, ମୁଁ ତ ମୋର କହିଥିଲି ତୋ ଚଏସ୍।
ନା, ମୋ ଚଏସ୍, ଆମ ଚଏସ୍ କର, ତୋ ଚଏସ୍ କହ।
ଜଲ୍ଦି।
କୋଉଟା ହବ?
ତୋ ଚଏସ୍, ତୋ ଚଏସ୍ ଆମେ
ତୁ ଚଏସ୍ କର କୋଉଟା ନେବୁ। ଏଇଟା ନେବୁ ନା ଆଉ ଏଇଟା ନା କୋଉଟା?
କହ ପ୍ଲିଜ ଥରୁଟେ।
ତୋ ଚଏସ୍ କର। ବିଚାରା ମୋତେ 10 ଦିନ ହେଇଗଲାଣି କହିଲାଣି, ବଟ୍ ତା ଫିଲିଂ ଆଜି ବୁଝିପାରିଲି।
ଆରେ କହୁନୁ।
ଜଲ୍ଦି ଜଲ୍ଦି ଚଏସ୍ କର। ସେ କନଫ୍ୟୁଜ୍ ଅଛୁ, ସେ ଏବେ confuse ଅଛି କୋଉଟା ନେବ କ'ଣ ନାହିଁ।
Black white tablet.
ସୋ ଦେଖାଯାଉ।
ତା ମନ ପୂରଣ ହେଇଛି।
You happy? ଖୁସି ନା ଖୁସି? ଟିକେ ହସିଦେ ମାସ୍କ ଖୋଲିକି।
ଶୁଣୁ ୟାର, ଖୁସି ତ ୟାର କାହିଁକି ତ ମୁଡ୍ ଅଫ୍।
ମୁଁ ଜାଣିଛି ତୁ କେବେ ମୋତେ କେବେ କୋଉ କଥାକୁ ଖୋଲିକି କହିପାରିବୁନି, ବଟ୍ ତୋ ମନ ବିଷୟରେ ମୁଁ ବୁଝିପାରେ। ତ ସେଇଥିପାଇଁ ମୁଁ ଜାଣିକି କିଛି କହୁନଥିଲି।
ଅନାନି ଟିକେ
ସ୍ମାଇଲ୍। ହଁ।
ମତେ ଆଜି ବହୁତ ଖୁସି ଲାଗିଲା, ପିଲାଟା କେତେ ଖୁସି।
Voy a aferrarme, voy a ser tu. ଏବେ ଯେତେବେଳେ ତା ପାଇଁ ମୁଁ କିଣିଲି, ତା ରିଆକ୍ସନ୍ ପୁରା ଇଏ ହେଇଗଲା। ସେ ବୁଝିପାରିଲିନି କ'ଣ ନାହିଁ କ'ଣ କରିବି। ତଥାପି ସେ ଆହୁରି ଚଏସ୍ କରୁଛି। So let's see, I hope କିଛି କିଣିପାରିବି ଭଲ, ତ ତା ଇଚ୍ଛାର ଯେତିକି ସବୁ ନେଇପାରିବି। କିନ୍ତୁ ମୁଁ କାହାକୁ କିଛି କୁହେନି, ତ ସେଇଟା ହେଉଛି ବହୁତ ଗୁଡ୍ ଥିଙ୍ଗ।
ତା happy face.
ये प्लास्टिक
ଜୋର ତ ଆଜି ମୁଁ ଶିଖି ଯାଇଛି
ଭେଜ୍।
ଆଙ୍କର ବି ଦେଖ କେତେ ଖୁସି ଆଜି।
ମୁଁ ଖୁସି ତ ଏନି ଟାଇମ୍।
ଯାହା ହଉ, ଜଣକୁ ଖୁସି କରିଦେଲା।
ରୂପତି
ତାଙ୍କ ମୁଡ୍ କେତେ ଅଫ୍ ଥିଲା, ଏବେ କେତେ ଆଉ ଟିକେ ଅନାନି ୟେସ୍।
ବେଜିତ କରାନି। ଖୁସି ପିଲାଟା, ବଟ୍ ତା ଖୁସି ଟିକିଏ ପାଇଁ ମୁଁ ଯେତିକି ଚେଷ୍ଟା କଲି ମୋ ଦ୍ୱାରା ଖୁସି ଦେଇଦେଲି, ବଟ୍ ସେ ମୋତେ ବହୁତ ଥର।
So thank you so much for watching my video and do subscribe and share and like. Thank you.